ସ୍ପଟରେ ଇନସିଡେଣ୍ଟ ଏଇଠି ବାଜିଛି, ଏଇଠି ପୁରା ମୁଁ 27 ତାରିଖ ଦିନ ମୋର 6ଟାରେ ଟିକେ ମର୍ଣ୍ଣିଂ ୱାକ୍ରେ ଯାଏ, ଆସିକି ମୁଁ ଯୋଗ ଫୋଗ କରେ। ସେଇ ଯେଉଁ ଯିବା ଭିତରେ ମୋର ସେଇଟା ହେଉଛି ଫିଫ୍ଥ ଡେ। ମୁଁ ଆଗରୁ ବେଶୀ ଦିନ ଯାଉନଥିଲି। ଫିଫ୍ଥ ଡେରେ ମୁଁ ଯେତେବେଳେ ବାହାରିକି ଗଲି, ମୋତେ ଦୁଇଟା ଲୋକ ଏଇ 200 ମିଟର ଗଲା ପରେ ଦୁଇଟା ପିଲା ସ୍କୁଟିରେ ଆସିକି ଜଷ୍ଟ କ୍ରସ୍ କଲେ ଆଉ ସେମାନେ ରିଟର୍ନ ବ୍ୟାକ୍ ହେଲେ। ତାପରେ ମୋର ଆଗକୁ ଗଲି। ଆଗକୁ ଯାଇକି ମୁଁ ଯେତେବେଳେ ଆଉ ଥରେ ଜିଏ ପ୍ଲଟ୍ ଭିତରେ ମାନେ ବୁଲିଲି, ଜିଏ ପ୍ଲଟ୍ ଭିତରକୁ ପଶିଲି, ସେତେବେଳେ କ'ଣ ନା ସେମାନେ ମୋତେ ଆଉ ଥରେ କ୍ରସ୍ କଲେ। କ୍ରସ୍ କଲା ଭିତରେ ମୋର ଟିକେ ଡାଉଟ୍ ହେଲା ଯେ ଏମାନେ ବ୍ୟାକ୍ କରିଥିଲେ, ଏବେ ଆଉ ଥରେ କାହିଁକି ମୋତେ କ୍ରସ୍ କଲେ? ମାନେ ମୋର ଟିକେ ଡର ଆସିଗଲା। ତାପରେ ମୁଁ ଦେଖି ସେଠି ଟିକେ ରହିଗଲି। ରହିଲା ପରେ ଦେଖିଲି ତାଙ୍କର ମୁଭମେଣ୍ଟଟା ମୋର ରାସ୍ତା ସାଇଡ଼୍ ପଟେ ହେଉଛି ନା ଓଲଟା ପଟେ ହେଉଛି। ମୁଁ ଦେଖିଲି ସେଇଟା ଟିକେ ମୁଁ ଅବଜର୍ଭ କଲା ପରେ ନାଇଁ ଦେଖିଲି ସେ ମୋର ଡାହାଣ ପଟକୁ ବାଁ ପଟକୁ ଯିବାର ଅଛି, ସେମାନେ ଡାହାଣ ପଟକୁ ଗଲେ। ତାପରେ ମୁଁ ଆଉ ଟିକେ ମୁଭ୍ ହେଇକି ମୁଁ ଟିକେ ସେଫ୍ ଜାଗାକୁ ପଳେଇଲି, ଯେଉଁଠିକି ଗୋଟେ ଘର ଅଛି ଦୁଇ ସାଇଡ଼୍ରେ, ଆଉ ସେଠି ଗୋଟେ ଝିଅଟେ ଫୁଲ ତୋଳୁଥିଲା, ଗୋଟେ ସ୍ତ୍ରୀ ଲୋକଟା ଘରୁ ବାହାରିକି ଆସିଲା। ମୁଁ ଟିକେ ସେଇଟା ସେଫ୍ ଫିଲ୍ କଲି, ସେଠି ଟିକେ ଠିଆ ହେଲି। ଠିଆ ହେଇକି ଦେଖିଲି ଯେ ସିଏ ମୋତେ ଆଉ ଦେଖାଗଲେନି ସେପଟେ। ମୁଁ ସେଇଠୁ କ'ଣ ନା 90 ଡିଗ୍ରୀ ଟର୍ନ ନେଇକି ଆଗକୁ ଗଲି, CBSE ରୋଡ଼କୁ ଟଚ୍ କଲି। ଯେତେବେଳେ ତା ସେଇଠି ଗୋଟେ ଅରଖ ଗଛ ଥିଲା ଡାହାଣ ପଟେ, ଫୁଲଟା ଗୋଟେ ତୋଳିଛି, ସେକେଣ୍ଡ ଫୁଲ ତୋଳିବାକୁ ଯାଉଛି, ସେ ଗାଡ଼ି ସେଇ ସ୍କୁଟି ଆସିକି ସେମାନେ 5 ମିଟର ଦୂରରେ ବ୍ରେକ୍ କରିଦେଇକି ବୁଲେଇ ଦେଇକି ଷ୍ଟାର୍ଟରେ ରଖିଲେ। ଜଣେ ତା ଭିତରୁ ଖଣ୍ଡାଟା ଧରିକି ଆଉ ଫ୍ୟୁରିୟସ୍, ଏତେ ଫ୍ୟୁରିୟସ୍ ହେଇକି ସିଏ ମୋତେ ଆଟାକ୍ କଲା ଯେ ମୁଁ ଦେଖିଲି ଇଏ ତ ଜିନିଷ ମୋଠୁ ଯଦି ନେବାର ଅଛି, ସ୍ନାଚ୍ କରିବାର ଅଛି, ମୋତେ ଖଣ୍ଡାଟା ଯେଉଁ ସେପ୍ ହେଇଥିଲା ମୋତେ ଖାଲି ଦେଖେଇଥିଲେ ମୁଁ ଜିନିଷ ଦେଇଥାନ୍ତି। କିନ୍ତୁ ସେ ଯେଉଁ ଫ୍ୟୁରିୟସ୍ ହେଇକି ମୋତେ ଆଟାକ୍ କଲା, ଚୋଟ ମାରିଲା, ମୁଁ ସେଇଠୁ ଭାବିଲି ଯେ ନାଇଁ, ମୋତେ ଏଇଠି ଯଦି ମୁଁ ହାତ ମାନେ ମୋତେ ଯଦି ମାରି ମୁଁ ନ ଅଟକାଏ, ତାହେଲେ ମୁଁ ଏଇଠି ଦୁଇ ପିସ୍ କରିଦେବେ, ମୋତେ ମାରିଦେବେ। ତେଣୁ ମୋର ଗୋଟେ ଟାର୍ଗେଟ୍ ରହିଲା କି ମୁଁ ଖଣ୍ଡାଟାକୁ ଯେମିତି ହେଲେ ଅକ୍ତିଆରରେ ରଖିବି ଆଉ ମୁଁ ପାଟି କରିକି ଲୋକଙ୍କୁ ଜଣେଇବି, ଏ ପାଖାପାଖି ଲୋକ ଆସିଲେ ବୋଧେ ସେ ଛାଡ଼ିକି ଯିବେ। ତେଣୁ ତାର ମୋର ଧସ୍ତାଧସ୍ତି, ମୁଁ ଖଣ୍ଡାଟା ଦୁଇ ହାତରେ ଧରିଥାଏ, ଡାହାଣ ହାତରେ ମୋର ବେଣ୍ଟ ପାଖରେ ଥାଏ, ଯେଉଁ ହ୍ୟାଣ୍ଡେଲ୍ ପାଖରେ, ଆଉ ମୋର ବାଁ ହାତଟା ସେଇ ଖଣ୍ଡା ଧାର ଉପରେ ଥାଏ। ମୁଁ ସେଥିରେ ଜୋରରେ ଧରିଥାଏ। ଆଉ ଧସ୍ତାଧସ୍ତି ଭିତରେ ମୁଁ ସେଇ ପ୍ଲଟ୍ର କୋଣ କ୍ରସ୍ କରିକି, ସ୍ଲାବ୍ ଡ୍ରେନ୍ କ୍ରସ୍ କରିକି ପିଚୁ ରାସ୍ତାକୁ ପଳେଇଲି। ଏଇ ଭିତରେ 2-3 ମିନିଟ୍ର ଗ୍ୟାପ୍ ପଳେଇଥାଏ। ବୋଧେ ସେକେଣ୍ଡ ଲୋକଟା ଯିଏ ଡ୍ରାଇଭିଂ କରୁଥିଲା, ସିଏ ଭାବିଲା ବୋଧେ କିଏ ଲୋକ ବାହାରେ ଉପରେ ଲୋକ ଦେଖୁଥିଲେ, ଟିକେ ଦୂରରେ ଲୋକ ଦେଖୁଥିଲେ, କାଳେ କିଏ ଫୋନ୍ କରିବ ପୋଲିସକୁ। ସେଥିପାଇଁ ସେ ଆଉ ଡେରି ନ କରିକି ସିଏ ବି ଦୌଡ଼ି ଆସିକି ମୋତେ ଫାଷ୍ଟରେ ମୁଥି ମାରିଛି ବହୁତ ଜାଗା, ମୁହଁରେ, ମୁଣ୍ଡରେ ଆଉ ଏ ଛାତି ଫାତିରେ ମାରିଛି ଯେ ଖଣ୍ଡାଟାକୁ ମୁଁ ଯେମିତି ଛାଡ଼ିଦିଏ। କିନ୍ତୁ ମୁଁ ଖଣ୍ଡାଟାକୁ ଛାଡ଼ିନି। ତା ଭିତରେ ସିଏ କ'ଣ କରିଛି, ମୋର ଚେନ୍ଟା ଥିଲା, ଚେନ୍ଟାକୁ ଛିଡ଼େଇ ଦେଇଛି, ମୋର ଯେଉଁଠି ବ୍ରା ଏଇ ଯେଉଁ ପଛରେ ସ୍କ୍ରାଚ୍ ହେଇଛି। ତାପରେ ମୁଁ ତଥାପି ଖଣ୍ଡା ଛାଡ଼ିନି। ମୁଁ ସେଇ ଭିତରେ ଧସ୍ତାଧସ୍ତି ଭିତରେ ମୁଁ ପିଚୁ ରାସ୍ତାରେ ପଡ଼ିଯାଇଛି। ପିଚୁ ରାସ୍ତାରେ ପଡ଼ିକି ବି ମୁଁ ଦୁଇ ହାତରେ ଖଣ୍ଡାଟା ଟେକିକି ଧରିଛି, ହାତ ଧରିଛି ଦୁଇଟା। ଆଉ ଏଇ ଡାକରା ଭିତରେ ମୋର ଯେଉଁ ଡାକିଛି ଯେ ମୋତେ ରକ୍ଷା କର, ଏମାନେ ମୋତେ ଆଟାକ୍ କରୁଛନ୍ତି, ମାରିଦେବେ, ସେଇ ଭିତରେ ସେଇ CBSE officer ଯେଉଁ ସିକ୍ୟୁରିଟି ଗାର୍ଡ଼, ସିଏ ବୋଧେ ଶୁଣିପାରିଛି। ସିଏ ଗୋଟେ ଛୋଟ ବାଡ଼ିଟେ ଧରିକି ଆସିଛି। ଏ ଭିତରେ 4ରୁ 5 ମିନିଟ୍ ମାନେ ଇଏ ହେଇଛି ମାନେ
5 ମିନିଟ୍ କାଳ ଆପଣ ତସଲ ହେଲା?
ଆଜ୍ଞା।
ହେଲେ ଲୋକମାନେ ଶୁଣିଲେ, ହେଲେ କିଏ ଆସିଲେନି?
ଲୋକ ମୁଁ ଦେଖିଲି କେବଳ ଏ ମୋର ବାଁ ପଟେ ଯେଉଁ ମାନେ ଯେଉଁ DAV school ଆଡ଼କୁ ଯେଉଁ ରାସ୍ତା, ସେ ଦୂରରେ ଜଣେ ଲୋକ ମୋଟା ହେଇକି ଟିକେ ଠିଆ ହେଇଥିଲେ, ଆଉ ଡାହାଣ ପଟେ କେହି ନଥିଲେ। CBSE road ଆଡ଼କୁ କେହି ନଥିଲେ। କିନ୍ତୁ ମୋର ଫ୍ରଣ୍ଟରେ ଯେଉଁ ମୁଁ ଯେଉଁ ରୁଟ୍ ଦେଇକି ଆସିଥିଲି, ସେଇ ରୁଟ୍ରେ ଲୋକ 2-3 ଜଣ ଠିଆ ହେଇଥିଲେ। କିନ୍ତୁ ସେମାନେ ବୋଧେ ଆଉ ଜଣେ ଆପାର୍ଟମେଣ୍ଟରେ ଜଣେ ସ୍ତ୍ରୀ ଲୋକଟେ ଠିଆ ହେଇକି ଦେଖୁଥିଲେ। ମୁଁ ବି ତାଙ୍କୁ ଅବଜର୍ଭ କରୁଥିଲି ଲାଷ୍ଟ ପର୍ଯ୍ୟନ୍ତ। ଆଉ ସିଏ ବୋଧେ ଏଇ ଯେଉଁ ୱିପନ୍ ଖଣ୍ଡା ଫଣ୍ଡା ଦେଖିକି ବୋଧେ କିଏ ସାହସ କଲେନି ସ୍ପଟକୁ ଆସିବା।
ପୋଲିସକୁ ତ ଫୋନ କରିପାରିଥାନ୍ତେ।
ହଁ, ସେତିକି ସେମାନେ କରିପାରିଥାନ୍ତେ। କାହିଁକି ଏଇଟା ତ ଲେସନ୍ ଗୋଟେ ହେବା କଥା। ଯେହେତୁ 7 ଦିନ ତଳେ ଏଇ ଜିନିଷଟା ହେଇଛି, ତାଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କରିବା କଥା, ଆମେ ଏଇ ଏରିଆରେ ରହୁଛି ଯେଉଁଠିକି ମାନେ ପ୍ରୋନ୍ ଏରିଆ, ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଆଉ ଏଇ ଜିନିଷ ଗୁଡ଼ା ତ ମୁଣ୍ଡରେ ଆସିବା କଥା। ଜଣେ ଯଦି ଆମେ ପାଖକୁ ନ ଯାଇପାରିବା, ଆଟଲିଷ୍ଟ 100 ନମ୍ବରକୁ ଫୋନ୍ କଲେ 10 ମିନିଟ୍ ଭିତରେ କି 5 ମିନିଟ୍ ଭିତରେ ଗାଡ଼ି ଆସିକି ପହଞ୍ଚିବ। ସେତିକି ବି କିଏ କରିନାହାନ୍ତି। ଆଉ ଯେଉଁଟା ଲକିଲି ମୋର ଫେଭରରେ ଗଲା କି ସେଇ ସିକ୍ୟୁରିଟି ଗାର୍ଡ଼ ଟିକେ ଛୋଟିଆ ବାଡ଼ିଟେ ଧରିକି ଯେତେବେଳେ ମୋ ଆଡ଼କୁ ଆସିଲା, ଏଇ କ'ଣ କରୁଛ, କ'ଣ କରୁଛ କହିକି, ସେମାନେ ସେଇଠୁ ମୋତେ ଛାଡ଼ିଲେ। ମୋତେ ଛାଡ଼ିଲେ ମାନେ
ପୋଲିସ କିଛି ଆକ୍ସନ ନେଲାଣି?
ପୋଲିସ ଏପର୍ଯ୍ୟନ୍ତ ମୁଁ ଏଫଆଇଆର୍ଟା ଦେଇଛି, ତାର ରିଟର୍ନ କପି ବି ମୁଁ ପାଇଛି। ଆଉ ପୋଲିସ IIC, ଚନ୍ଦ୍ରଶେଖରପୁରର IIC କାଲି ଆସିଥିଲେ, ତାଙ୍କୁ ସବୁ କଥା କହିଲି। ଆଉ ଏଇ 7 ଦିନ ତଳର ଜିନିଷ ଗୋଟେ ହେଇଛି, ତାକୁ ରିପିଟ୍ ହେଉଛି, ଯେଉଁଟାକି ଏ କେସ୍ଟା।
ସେଫ୍ ଆପଣ?
ମୁଁ ନାଇଁ, ମୁଁ ସେଫ୍ ନାହିଁ। ମୁଁ ତ ଏବେ ମୋର ପିଲାମାନେ ଯାଆନ୍ତି, ଝିଅ ଆଉ ମିସେସ୍ ଯାଆନ୍ତି ମର୍ଣ୍ଣିଂ ୱାକ୍ରେ, ଆମେ ବନ୍ଦ କରିଦେଇଛୁ, କବାଟ ଫବାଟ ବନ୍ଦ କରିକି ରହୁଛୁ। ଘରେ ଯୋଗ କରିବାଟା ବେଷ୍ଟ ବୋଲି, କାହିଁକି ଅନସେଫ୍ ବର୍ତ୍ତମାନ।
ସୁରକ୍ଷା ନିଜ ହାତରେ।
ନିଜ ହାତରେ। ପୁଲିସ ଆଜ୍ଞା କିଛି, କାହିଁକି ଆପଣ କେତେ ଡେଲି ଦେଖିବେ ପେପରରେ ଆପଣଙ୍କର ସ୍ନାଚ୍ ହେଉଛି, ମାନେ ପୁରା ଗୋଟେ ଚେନ୍ ଜିନିଷ ଇନସିଡେଣ୍ଟ ଭଳିଆ ଚାଲିଛି। ସେଇ ଝିଅ ଆପୋଲୋ ହସ୍ପିଟାଲ ସାମ୍ନାରେ ହେଉ କି ରାସ୍ତାରେ କେଉଁ ଝିଅକୁ ସ୍ନାଚ୍ କରିଛନ୍ତି, ସିଏ ଆକ୍ସିଡେଣ୍ଟ ହେଇକି ପଡ଼ିଛି, କି ଆଉ କେଉଁଠି ହେଉଛି, ଆଉ ATM ଲୁଟ୍ ହେଉଛି, ଏଗୁଡ଼ା ସବୁ ହେଉଛି। କିନ୍ତୁ ଆମେ ତ ରେଜଲ୍ଟ କାହିଁ ପେପରରେ ଆମେ କିଛି ଦେଖୁନୁ, ମାନେ ଆଖି ଦୃଶିଆ ରେଜଲ୍ଟ କିଛି ଦେଖୁନୁ। ତେଣୁ ନିଜ ସେଫ୍ଟିଟା ନିଜେ ନେବାଟା ଭଲ ବୋଲି ଭାବୁଛି ମୁଁ।